ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଆୟୋଜକ ଇଂଲଣ୍ଡ। ରବିବାର ଖେଳାଯିବାକୁ ଥିବା ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡର ମୁକାବିଲା ନ୍ୟୁଜିଲାଣ୍ଡ ସହ ହେବ। ଆଉ ବିଶ୍ୱ କ୍ରିକେଟ ଦେଖିବ ନୂଆ ଚାମ୍ପିୟନ। ବର୍ମିଂହାମରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ଏକତରଫା ମ୍ୟାଚ୍ରେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆକୁ 8 ୱିକେଟ୍ରେ ପରାସ୍ତ କରିଛି। 224 ରନ୍ର ବିଜୟ ଲକ୍ଷ୍ୟକୁ ଘରୋଇ ଦଳ 32.1 ଓଭରରେ 2 ୱିକେଟ୍ ହରାଇ ହାସଲ କରିନେଇଥିଲେ। ଦଳ ପକ୍ଷରୁ ଓପନର ଜେସନ୍ ରୟ ସର୍ବାଧିକ 85 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବେୟାରଷ୍ଟ୍ରୋ 34, ରୁଟ୍ ଅପରାଜିତ 49 ଏବଂ ଅଧିନାୟକ ଇଆନ୍ ମୋର୍ଗାନ ଅପରାଜିତ 45 ରନ୍ କରି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1992 ମସିହା ପରେ ପ୍ରଥମ ଥର ପାଇଁ ଇଂଲଣ୍ଡ ଫାଇନାଲକୁ ଉନ୍ନୀତ ହୋଇଛି। ପୂର୍ବରୁ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ସମ୍ପୂର୍ଣ୍ଣ 50 ଓଭର ଖେଳିବାରେ ଅସମର୍ଥ ହୋଇଥିଲା। ପ୍ରାରମ୍ଭରୁ ଅଷ୍ଟ୍ରେଲିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ଷ୍ଟିଭ୍ ସ୍ମିଥଙ୍କର ଲଢୁଆ 85 ରନ୍ ବଳରେ ଦଳ 49 ଓଭରରେ ସମସ୍ତ ୱିକେଟ୍ ହରାଇ 223 ରନ୍ କରିବାରେ ସମର୍ଥ ହୋଇଥିଲା। ସେପଟେ ଇଂଲଣ୍ଡ ପକ୍ଷରୁ ଚମତ୍କାର ବୋଲିଂ କରି କ୍ରିସ୍ ଓକ୍ସ ତିନୋଟି, ରଶିଦ ତିନୋଟି, ଆର୍ଚର ଦୁଇଟି, ମାର୍କ ଉଡ୍ ଗୋଟିଏ ୱିକେଟ୍ ନେଇଥିଲେ।